ଓହ, ଇଏ କଣ ବ୍ୟାଗ ମାରୁଛି ନା? ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ବି ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଖାଇବ ତ?
ହଁ, ତୁମେ ଖାଅ, ମୁଁ ଖାଇବିନି ପଛରେ।
ଚୁଲି ପାଖରେ ବସି ଖାଇବାର ଗୋଟେ ମଜାଟା ସ୍ୱତନ୍ତ୍ର ଅଲଗା।
ନିଆଁ ଜଳୁଥିବ।
ଆଉ ନୁହେଁ ନା?
ଧୂଆଁ ବି ବାହାରୁଥିବ।
ବାହାରେ ବୁଲି ବୁଲିକି ଆସିଲା ବେଳକୁ ଘରକୁ ବୋଉ ଗୋଳେଇଛି, ଖାଇଦିଅ।
ହଁ, ସେ ଖାଇବ।
ପୁପିକି ନିଦ ଜୋର।
ଏ କେତେ ଡାଲମା ହେଇଛି, ବୋଉଙ୍କ ପାଇଁ ସବୁ ନଷ୍ଟ। ସିଏ କୁଆଡ଼େ ଯାଉଛନ୍ତି, ସକାଳେ ଖାଉନାହାନ୍ତି। ମୁଁ କହୁଛି, ବୋଉ ଡାଲମା କରିବାନି, ବୋଉ କହନ୍ତି।
ବୋଉ ସେ ଡାଲମାକୁ ପିଇଦେବା ଦରକାର, ଭାତ ଖାଇବନି, ସେ ଡାଲମା ନଷ୍ଟ ସେ କରିବନି ଦେଖ। ତ ଦେଖନ୍ତୁ, ଏଠି ମାନୁ ଭାତ ପାଇଁ ସେ କେବଳ ବଞ୍ଚିଛି।
ସେ ରୁଟି ଖାଏନି।
ରୁଟି ଖାଇବାଟା ସେ ଶିଖିନି। ଆଉ ରୁଟି ଖାଇବାଟା ଆକ୍ଚୁଆଲି ତମେ ଶିଖିନ। ଦେଖ, ମୋ ଝିଅ ରୁଟି ଖାଇବା ଶିଖିଛି, ସେ ତାର ରୁଟି ଖାଉଛି ବସି। ରୁଟି, କ୍ଷୀର, ଡାଲମା ଆଉ ସକାଳର ଭଣ୍ଡା ରାଇ ନା ବୁବି?
ସବୁ ଡାଲମା ତାଙ୍କର କିଏ ଥୋଇଲା? ବୋଉ ଥୋଇଛନ୍ତି।
ଦେଖନ୍ତୁ, ଏବେ ଚାରୋଟି ଯାକ ପଦାରେ ଅଛନ୍ତି, ଅପେକ୍ଷା କରୁଛନ୍ତି ଖାଇବା ପାଇଁ। କିନ୍ତୁ ଏବେ ତାଙ୍କୁ ଦିଆଗଲା ଖାଇବା ପାଇଁ, ସେ କେମିତି ଖାଉଛନ୍ତି, କାହିଁକିନା ତାଙ୍କର ଯେଉଁ ଗାଙ୍ଗୁଲାଟି ସେ ଭାଙ୍ଗି ଦେଇଛନ୍ତି ଆଉ ମୁଁ ଆଉ ଯାଇକି ଆଣିପାରିନି ତାଙ୍କ ପାଇଁ। ଏଇ 2 ଦିନ ହେଲାଣି ତାଙ୍କୁ ଏ ଗୋଟେ ଜରି ଉପରେ ଦେଉଛି ଖାଇବା ପାଇଁ। କାଲି ତାଙ୍କ ପାଇଁ ଗୋଟେ ଗାଙ୍ଗୁଲା ଆସିବ। ଗାଙ୍ଗୁଲା ଆସିଲେ ସେ ଗାଙ୍ଗୁଲାଟି ପୋତା ହେବ, ସେ ସେଇଥିରେ ଖାଇବେ। ଆଉ ତ ତୁ ବି ଦେହ ଖରାପ ହେଇଛି? କ'ଣ ହେଇଛି ଲୋ ମା?
ଦେହ ହାତ ବିନ୍ଧା ଛିଟିକା ହଉଛି।
ଜ୍ୱର ଅଛି ବୋଉ, ଦେଖିଲୁ।
ତାକୁ ଜ୍ୱର।
ହୁଁ?
ଜ୍ୱର, ବାନ୍ତି କରୁଛି।
ପୁପି ଦେହ ଆଜି ଖରାପ ହେଇଯାଇଛି, ତାକୁ ଥଣ୍ଡା, ତାର ମୁଣ୍ଡ ବିନ୍ଧା ହେଉଛି। ତା ମୁହଁ ଦେଖନ୍ତୁ, ପୁରା ଶୁଖି ଯାଇଛି, କାହିଁକିନା ଏ ଯେଉଁ ପାଗ 2 ଦିନ ହେଲା ଖରାପ ହେଇଗଲା, ଥଣ୍ଡା ହେଇଗଲା, ସେଥିପାଇଁ ତାର ଟିକେ ଦେହ ଖରାପ ହେଇଯାଇଛି। ତାପରେ ଆମର ବି ଧାନ କାମ ଚାଲୁଥିଲା, ଧାନ କାମ ବି ଥଣ୍ଡା କାମ, ଧୂସ କାମ, ଆଉ ଥଣ୍ଡା, ଜ୍ୱର, ବାନ୍ତି। ତାକୁ ସକାଳୁ ସକାଳୁ ମାନୁ ଏବେ ପୁପି କାମରେ ଲାଗିଛି। ମୁଣ୍ଡ ଫୁଣ୍ଡ ମାନେ ମୁଣ୍ଡ ମୋଡ଼ିବାରେ, ମୁଣ୍ଡ ଚିପିବାରେ ମାନୁ।
ଗୋଡ଼ ବିନ୍ଧୁଛି କହୁଛି, ଗୋଡ଼ ବି ବିନ୍ଧୁଛି।
ଗୋଡ଼ ଦାୟିତ୍ୱ ନେଇଛି ମୋ ବୋଉ। ତାକୁ ନେଇକି ଯିବାକୁ ପଡ଼ିବ ଏଇଖିଣା ଡାକ୍ତରଖାନା। ଯିବା ବୁବି, ଚାଲ।
ଖୋଲିବନି ତ ଦୋକାନ?
ନା, ଆଉ ଟିକେ, 8:30 ଅଛି, ଆଉ ଟିକେ ଯାଅ, 9ଟା ବାଜୁ।
ମୁଁ ଚାଲ, ଟିକେ ଖାଇଦବ, ଚାଲ।
ଆଇସ୍କ୍ରିମ୍ ଖାଇବା ଦରକାର ନାହିଁ, ଥଣ୍ଡା ହବା ଦରକାର ନାହିଁ।
ଆଉ ସେଇ ହିସାବରେ କହିବ।
ପୁପି ପାଇଁ ଏବେ ସମସ୍ତେ ବ୍ୟସ୍ତରେ, ତାକୁ ନେବାକୁ ପଡ଼ିବ ଏବେ ଡାକ୍ତରଖାନା। ମାନୁ ବି ବାହାରି ସାରିଲାଣି ଯିବା ପାଇଁ। ଯିବା, ଚାଲ। ଝିଅକୁ ଧର, ଚାଲ।
ପଇସା?
ପଇସା ଥାଉ।
ମତେ କଥା ଥଣ୍ଡା ଡାକ୍ତର ଖାଲି ବହୁତ ସକାଳୁ। ମା ଉଠ, ଯିବା।
ପୁପି, ଚାଲ ଯିବା, ଯିବା ଡାକ୍ତରଖାନା ଯିବା, ଚାଲ। ବର୍ତ୍ତମାନ ପୁପି ଏବେ ପଦାକୁ ଆସିଲେ। ପୁପି, ଚାଲ ଯିବା। ହେଇ ଯାଇଲ ବାୟାଣୀ। ତାର ଆହୁରି ସେ ଖୋଳ ଉପରେ ବି ଲକ୍ଷ୍ୟ ଅଛି।
ଆଉ ସେ ତ ମେନ୍ କାମଟା ଆଉ ଖୋଳ।
ଆସ ଯିବା। ସେ ଆସିଛନ୍ତି ଦେଖିବା ପାଇଁ ଯେ ପୁପି ନାନୀର କ'ଣ ହେଇଛି, ଦେହ ଖରାପ କାହିଁକି ହେଇଛି, ସେ କ'ଣ ଖାଇଛି, ଆମକୁ ଦେଇନି, ଲୁଚେଇଛି। ବର୍ତ୍ତମାନ ବୋଉ ଏବେ ରାଗି ଯାଇଛନ୍ତି ଆମର ପିଲାମାନଙ୍କ ଉପରେ। କେତେ ଦୟାରେ, କେତେ ଦୁଃଖରେ ଅଛନ୍ତି ସେ ପୁପିକି। ହଁ, ସେ ପୁପିକି ସେ ଧରୁଛନ୍ତି, କ'ଣ ହେଇଛି ପୁପି ନାନୀର ସେ ବୁଝୁଛନ୍ତି। ପୁପି, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲେଙ୍କାବୁଙ୍ଗ ମେଡ଼ିସିନ ଷ୍ଟୋର। ଆଉ ପୁପି, କ'ଣ ହେଉଛି ତମେ ଲେଙ୍କାବୁଙ୍କୁ କୁହ। ପୁପି, ଚକୋଲେଟ୍ ଗୋଟେ ଖାଇଦିଅ।
ଗୋଟିଏ ତ ଆଉ ତାକୁ କଣ ଆଉ ଦିଟା କରିବ?
ଲେଙ୍କାବୁ, କାଲି ତମେ କ'ଣ ଖାଇଥିଲ, ଏମିତି ଦେହ ଖରାପ ହେଇଗଲା?
ଶୁଖିଲା ବରା କାଲି ସକାଳେ ଖାଇଦେଇଥିଲି।
ଲେଙ୍କାବୁ କାଲି ଖାଇଛନ୍ତି, ମାନେ ଇଞ୍ଜେକ୍ସନ୍ ଦେଇଯାଇଛନ୍ତି ତିନିଟା, ପେଟ ଗ୍ୟାସ୍ ହେଇଗଲା ନା? ମେଡ଼ିସିନ ଷ୍ଟୋର ହେଇକି ତମେ ଏତେ ଆଉ ଡେରି କଲେ ହବ ନା?
କାଲି ରାତିରେ 10:30 ବେଳେ ସିପୁ ଆସି ଇଞ୍ଜେକ୍ସନ୍ ଦେଲା।
ଲାଳ ବାହାରୁଛି ସମସ୍ତଙ୍କୁ।
କାର?
ମୋର।
ଏଇଟା ରାତି ବେମାରୀ। ଆଉ
ଇନଫେକ୍ସନ ହେଇଯାଇଛି।
ଲେଙ୍କା, ଆକୁ କ'ଣ ଦେଇଦିଅ, ତୁ ଗୋଟେ ଇଞ୍ଜେକ୍ସନ୍ ନେଇଯା। ବର୍ତ୍ତମାନ ପୁପିର ମେଡ଼ିସିନ କିଣା ସରିଲା, ଏବେ ମାନୁ ପାଇଁ କିଣା ହେଉଛି ମେଡ଼ିସିନ। ତମର ଓମିକ୍ରନ୍।
କେତେ ଦିନ?
କଣ?
ମେଡ଼ିସିନ କେତେ ଦିନ?
ଦିଏ ମାନେ।
ଲେଙ୍କାବୁ, ଏ ମେଡ଼ିସିନଟା ଅଛି ବା ଆମ ଘରେ ଆଉ ଗୋଟେ ପାନେ।
ଆଉ ଥରେ ଥଣ୍ଡା ହବ, ଖାଇଦେବ।
ସେ ସେଇଥିପାଇଁ ଔଷଧ ହବନି, ଖାଇଲେ ଆଉ ଥରେ ଥଣ୍ଡା ହବ, ଆଉ ଥରେ ଔଷଧ ହବ, ମେଡ଼ିସିନ ଷ୍ଟୋର ଚାଲିବ କେମିତି?
ବର୍ତ୍ତମାନ ମୋ ଝିଅ ଏଠି ଚୁପଚାପ ହେଇ ବସି ପଡ଼ିଛି, ଦେଖନ୍ତୁ ଏଇ।
ତାର ଆଖି ଲାଲି ଲାଲି।
ହଁ, ଥଣ୍ଡା ଟିକେ ହେଇଯାଇଛି। ଆଉ ଲେଙ୍କାବୁଙ୍କର ବହୁତ ବଢ଼ିଆ ମେଡ଼ିସିନ, ଦେଖନ୍ତୁ ଆପଣମାନେ, MS Anita pharma. ବର୍ତ୍ତମାନ ଆମର ଏଠି ସରିଲା କାମ, ଆମେ ବାହାରିଲୁ ଘରକୁ। ନା ଆଉ କାମ ବାକି ଅଛି? ଲେଙ୍କା ଗୋଟେ ଚକୋଲେଟ୍ ଦେଇଛନ୍ତି, ଯୋଉଟା ପୁରା ମନ ଖୁସି ହେଲା। ଚକୋଲେଟ୍ଟା ଦୋକାନରେ ମିଳୁନି।
ଏଇଟା ଭଲ ଲାଗୁଛି ତାଠାରୁ, ଅଦା ରସ।
ତୁମେ ଯିବା ହାଟକୁ ଯିବ କି?
ହୁଁ, ଏଇ ନବି ଏଇଠୁ ବସ୍ତା।
ସେ ତ ଟୋଟାଲ ସେ ବସ୍ତାଟା ଭାଇ ଗାଡ଼ି ସହ ରଖିଦବ ଗଲା ଆଉ।
ଗାଡ଼ି ଆଗ ଏତିକି ମୋର।
ଆଜ୍ଞା।
ଲୋ ବୋପା ଲୋ। ଏଠି ଗୋଟେ ମାନେ ଡ୍ରେସ୍ ଗୋଟେ ଅଛି କି ଏଥିରେ?
ମେଷ ଭାଇ ଆସିଥିଲେ, ଜିନିଷ ନେଇକି ଦେଇକିରି ଗଲେ, ବ୍ୟାଗ୍ ଫୁଲ୍। ମାନୁ ଏବେ ନେଇକି ଯାଉଛି। ପୁଣି ଆଉ ଜଣେ ଏବେ ଆସିବେ, ଫୋନ୍ କରିଥିଲେ, କିଛି ତାଙ୍କର ବି ଅଛି ଅର୍ଡ଼ର। ଆଉ ଏମିତି ଏମିତି ଜଗତସିଂହପୁର ଯାଏଁ ପଳାଅ, ଆଉ ଏଠି ସ୍ଥାନ ନାହିଁ ତମର। ଜଗତସିଂହପୁର ଯାଏଁ ପଳାଅ। ଏମିତି ଚାଲି ଚାଲି ଗଲେ ତମ ଗାଁକୁ ଭଲ ହବନି? ଲୋକ କ'ଣ କହିବେ? କହିବେ, ଇରେ ଶଶୀ କ'ଣ ଆସିଲାଣି ବେଗ ପକେଇ କାନ୍ଧରେ।
ପାଣି ଟିକେ ଆଗ ପିଇଦେ, ମୋ ପାଣି ଟିକେ ଆଗ ପିଇଦେ, ମୁଁ ଟିକେ ବଟିକା ଢୋକି ପାରେନି।
ନାଇଁ, ସେ ଖାଇଦବ, ତା ଦେହ ଭଲ ହେଇଯିବ। ଭଲ ହେଲେ ସିନା ଟ୍ୟୁସନ୍ ହବ। ଆଜି ଟ୍ୟୁସନ୍ ସାରୁ ମନା କରିଦେବି ମା।
ହଁ।
କୁମ୍ଭୀରକୁ ଗୋଳି ପାଣି ଆଉ ମନା କରିଦେବି।
ହଁ।
ତ ପୁପି ଏବେ ମେଡ଼ିସିନ ଖାଉଛି, ଦେଖନ୍ତୁ, ତା ଦେହ ବହୁତ ଖରାପ ହେଇଯାଇଛି। ଦେଖିକି ଦିଅ କେଉଁ ମେଡ଼ିସିନଟା କାହା ପଛରେ ଦେବା କଥା, କେଉଁଟା କେତେବେଳେ ଖାଇବ, କେଉଁ ଟାଇମ୍ରେ, ସେଇଟା ଦେଖିକି ଦିଅ।
ଗାର ମରାଯିବ ନା ଅଧା ଅଧା ହବ।
ହୁଁ।
ହଁ, ଦେଖିଲ।
ଲେଙ୍କାକୁ ଫୋନ୍ କର।
ଝିଅକୁ ଔଷଧ ଦେବି କଣ? ମନା କରୁ ତ ବୋହି ଯାଉଛି, ଆଉ ମୁଁ ତାକୁ କଣ ଦେବି? ମନା କରିକି ବୋହି ଯାଉଛି ଅସୁବିଧା।
ପୁପି, ଖାଇଦିଅ, ଶୋଇବ।
ମା ଉଠିଲ, ଔଷଧଟା ଖାଇଦିଅ, ଶୋଇଯାଅ, ମୁଣ୍ଡଟା ଭଲ ଲାଗିବ। ମା ବସିଲ, ବସ, ନିଅ।
ମୋ ଝିଅ ଖୁସି ହେଇକି କାଁ ଖାଇଦବ ପା।
ପାଣି ଟିକେ ପିଇଦିଅ। ଆଉ ଟିକେ ଡେରି କରି ଆସିଲାନି, ମୋ ଭୋକ ହେଲାଣି ଜୋର।
ରାସ୍ତା ଖରାପ, ରାସ୍ତା ଖରାପ, ଆଉ ପୁଣି ତ ଗାଡ଼ି ଚଲେଇବା ଦରକାର ନା ନାଇଁ? ପୁପି, ଉଠ, ଖାଇବ, ଉଠ।
ଜୋର ଭୋକ ଲାଗିଲାଣି, ଭାବୁଥିଲି ଆଜି ଭାତ ଡାଲମା ଖାଇଦେବି, ତୁମ ଜଳଖିଆ ଖାଇବିନି ଆଉ।
ଆମେ ଖାଇବୁ ହବ। ଆଉ ଏଥିରେ ଅଛି ଇଟିଲି, ବରା, ଘୁଗୁନି ତରକାରୀ। ତରକାରୀ ବି ଆଣିଛି ମୋ ପାଇଁ।
ମା ଖାଇବ ଇଟଲି ବରା? ହଁ, କିଛି ମୋ ଖାଆନ୍ତିନି ଜ୍ୱର ହେଲେ।
ଆଉ ଗୋଟେ ବଢ଼ିଆ ଜିନିଷ ରଖିଛି କିଣିକି, ମିଜିରାମ ଶୁଖୁଆ ଆଣିଛି କିଣିକି। ଏଥିରେ ନାହିଁ, ମୁଁ ମିନାନୀଙ୍କ ରଖିଦେଇକି ଆସିଛି। ମୁଁ ଆଣିବି, ଦେହ ଭଲ ହେଲା ପରେ ମିଜିରାମ ଖାଇବ, ମଜା ନବ। କିଛି ହବନି, ତୁ ଖାଇଦେ।
ଏଇ ବାଇ ଆଣିକି ସେ ଏଥିରୁ ଦେ, କିଛି ନାହିଁ।
ଓ ବୋଲା ଯା, ଭୋକ ଲାଗିଲାନି କିଛି।
ଏ କଣ ଆସିଛି ଆର?
ତାର ସବୁ ଜିନିଷ ଆସିଛି।
ପୁପିରେ ଆସିଛି। ହଳ ପୁପି ଖାଇବ।
ପୁପି କଣ ଖାଇବ? ପୁପି ମା ତ କଣ ଟକ୍ ଟକ୍ ହେଲାଣି ଖାଇବା। ହଁ, ନେଇ ପଳା, ଦୌଡ଼ିକି ଯା।
ଯାଉଛି।
ଛୁରୀ କଣ କରୁଛ?
ତ କାଟୁଥିଲି, ଜରି ଖୋଲିଲାନି, ଆଉ ତାକୁ ଖୋଲିବା ଯାକେ ଆଉ ନାହିଁ ଧୈର୍ଯ୍ୟ।
ଧୈର୍ଯ୍ୟ ନାହିଁ ନା?
ସେଇ।
ଆଜି ପୁପିର ଦେହ ଖରାପ ପାଇଁ ସବୁ କାମ ଡେରି ଆଉ ରୋଷେଇ ବି ଡେରି। ଭୋକ ଜୋର, ଯାଇକିରି ବଜାରକୁ ଏବେ କିଣିକି ନେଇ ଆସିଛି, ଆମେ ତାକୁ ଖାଇଦେବୁ, ତାପରେ ଯାଇ ରୋଷେଇବାସ ହେଲେ ଖିଆପିଆ ହେବ। ବୋଉ, ଠାକୁର ପୂଜା ସରିଯାଇଛି। ଆଉ ମାନୁ ତାର ବି ଚଲେଇଛି। ଏ ଦୁଇଟି ଜିନିଷ ମୁଁ ତାକୁ ଦେଲି, ଖାଅ, ଲଙ୍କା ଲୁଣ, ଭଲ ଲାଗିବ, ଭଲ ଲାଗିବ। ଖାଲି ଦଳି ଦିଅ ତାକୁ।
ତମେ କାଇଁ ଜାଣିଲ ଭଲ?
ମୋ ପ୍ୟାଣ୍ଟକୁ ଓଦା କରିଦେଲୁ।
ହଁ, ଓଦା କରିଦେ।
ଶୋଇପଡ଼ିଲେ ଯୋଉ ଦେହଟା ଟିକେ ଉଷୁମ ହେଇଯାନ୍ତା ନା।
କ'ଣ ତମର ଏଠି କ'ଣ ସେ ଗୋଳା ଗୋଳି ସବୁ କଲଣି, କ'ଣ କଲଣି?
ଦାଢ଼ିରେ ମାରିବି ମିଶରେ।
ତୁ ପାଟିରେ ଟିକେ ମାରନା ଚଟଣି ବା।
ମାନକୁ ଜୋର ନିଦ, ସେଠି ବସିକି ଶୋଇପଡ଼ିଲାଣି।
ଚାଲୁନ।
କୁଆଡ଼େ ଯିବା?
ଡ୍ରେସିଂ କରି।
ଡ୍ରେସିଂ କରିବା।
ଯୋଉ ଭୋଗ କରୁଛନ୍ତି, ରାଜଭୋଗ।
କିଏ?
ଏଇ।
ଗଲା ସେ ତମ ପିଲାମାନେ ସିଏ ଆଉ ସେ କଣ।
ତଳେ ଆଉ ଶୋଉନାହାନ୍ତି।
ପୁପି ଦେହ କେମିତି କ'ଣ ଅଛି ମୋତେ ଟିକେ କୁହ। ପୁପି, ମେଡ଼ିସିନ ଖାଇଲା ପରେ କେମିତି ତୋ ଦେହ ଲାଗୁଛି?
ଲାଗୁଛି।
ହଉ, ରେଡ଼ି ତ? ସନ୍ଧ୍ୟାବେଳକୁ ଯଜ୍ଞ ଦେଖିବାକୁ ଯିବା। ରେଡ଼ି ତ? ଯଜ୍ଞ ଦେଖିବାକୁ ଯିବା।
ମୁଁ ଖାଲି ମେଡିସିନ ଆଣିଥିଲି, ଖାଇନି।
ବୋଉ? ବୋଉ ତାକୁ ତ କେହି ଧରିପାରିବେନି, ସେ କୁଆଡ଼େ କେତେବେଳେ ଯିବ, ପୁରା ମାନେ ପୁରା ମାଷ୍ଟର ବୁଦ୍ଧି ତାର।
ସେ ତାକୁ ଖୋଜିବ, ତାଙ୍କୁ କଥା ନଉନଥିବ ଆଉ କୁଆଡ଼େ ପଳେଇଥିବେ।
ତ ଚାଲନ୍ତୁ ଦେଖିବା ଏବେ ବୋଉ କ'ଣ କରୁଛନ୍ତି। ନାନୁ କହିଲି, ମୁଁ କହିଲି ବୋଉ କୁଆଡ଼େ ଗଲା? ନା ବୋଉ ତ କେତେବେଳେ କୁଆଡ଼େ ଯିବେ, କେହି ତାଙ୍କୁ ଧରିପାରିବେନି। ଆଉ ସରିଲାଣି?
ନାଇଁ, ପିଉଛି। ଅଇଁଠା।
ବୋଉ ବ୍ରତଟା ଖୋଲି ଯାଇଛି ତାକୁ ଯୋଉ ଯଜ୍ଞ ବଢ।
ଆଜି କ'ଣ?
ତମେ କିଏ? ତମେ କିଏ? ତମେ ଯୁଆଡ଼େ ତମ ସଂସାର ଆସୁନ ବର୍ଷ ସିଆଡ଼େ।
ଆଉ ଉଠୁନା କଣ ତମ?
ନାଇଁ, ସେ ଖାଦ୍ୟ ତାଙ୍କର ଟିକେ ଅଧିକା ହେଇଯାଇଛି।
ଉଠୁନି, ଡାକିଲେ ବି ଶୁଣୁନି। ସିଏ ତାର ଏଠି ସେଠି ଶୋଇଛି। ହଇ ଡୁଙ୍ଗୁରୁ।
ଡୁଙ୍ଗୁରୁ ନୁହେଁ, ସେ ଡୁଙ୍ଗୁରୁ ସେଠି ବସିଛି ଗାଡ଼ି ପାଖରେ, ଆଉ ଜଣେ ସେଠି ଶୋଇଛି। ଆ ଆ ଆ ଆ ଆ, ଖାଇବା ଆଜି ଅଧିକା ହେଇଯାଇଛି।
ସେଗୁଡ଼ା।
ବର୍ତ୍ତମାନ ଏବେ ବୋଉ ଗାଈ ପିଇ ସାରିଲେଣି। ଟାଇମ୍ ପାଖାପାଖି 3ଟା ବାଜିଲାଣି। ପୁପି, ଆସ, ଇଆଡ଼େ ଆସ। କ'ଣ ହେଉଛି? ଖାଅ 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 ରେ ଖାଅ। ଏଇଠୁ ଆରମ୍ଭ ହୁଏ। ଏଇ ଏମିତିଆ ଜିନିଷ ହେଲେ ମାନେ ଦେହ ହାତ ବିନ୍ଧା ହେବ, ଥଣ୍ଡା ହେବ, ଛିଙ୍କ ହେବ, ଏମିତି ଓମିକ୍ରନ୍। ଡରୁଛୁ କି? ଡର ନା, ଡର ନା, ଡାକ୍ତରଖାନା ଅଛି। ମୋ ବୋଉ ଆସି ବୁଢ଼ୀ ହେଲାଣି, ସିଏ ତ ତାକୁ ଆସି 60 ବର୍ଷ ବୟସ ହେଲାଣି, ସିଏ ତ ଡରୁନି। ତୁ ଗୋଟେ 24-25 ବର୍ଷ ପିଲା ହେଇ ଡରୁଛୁ ନା ଓମିକ୍ରନ୍କୁ? ପୁପି, ବୁଝେଇଦେବ ମାମାକୁ, ହେଲା।
କେଡ଼େ କେଡ଼େ ବଟିକା ଦେଖିବ ଲଙ୍କା।
ଗୋଟେ କାମ କର, ଏ ବଟିକାକୁ ଖୋଲିକି ରଖିଛି ଏପର୍ଯ୍ୟନ୍ତ। ସେ ବଟିକାଟିକୁ ଖାଇବ କି ଖାଇବନି ସେ ଚିନ୍ତା କରୁଛି।
ଖାଇବ।
ବତୁରେଇ ଦେଇକି, ଗୋଳେଇ ଦେଇକି ଚିନି ଟିକେ ପକାଅ, ଯଦି ମହୁ ଅଛି ଟିକେ ପକାଅ, ପକେଇକି ତାକୁ ଗୋଳେଇ ଦିଅ, ଫେଣ୍ଟି ଦିଅ, ଫେଣ୍ଟି ଦେଇ ଢକିଣି ପିଇଦିଅ, ଭଲ ହବ। ଆଖି ଦେଖେଇଲ ଟିକେ। ଏରା ସବୁ କଳା ଗୁରା କୋଉଠି ଲଗେଇଲ ଆଖିରେ? ପୁପି, ମାମା କେମିତି କଳା ଲଗେଇଛି ଦେଖ।
ଦେଖିଲା ବାନ୍ତି ପଡୁଛି।
ହୁଁ, ଖା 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 ଖା, ମୁଁ ଟିକେ ଦେଖିବି, ଆମର ସବସ୍କ୍ରାଇବର ମାନେ ବି ଟିକେ ଦେଖିବେ। ଇ ରେ।
ବଟିକା ଧରିକି ଖାଇନି।
ପକା ପକା। ଦେଖନ୍ତୁ ମାନୁ କେମିତି ଏବେ ବଟିକା ଖାଇବ। ଓ ଏଇ, ଇଏ କ'ଣ ବ୍ୟାଗ୍ ମାରୁଛି ନା? ବଟିକାଟେ ଖାଇବା ପାଇଁ ତାକୁ କଷ୍ଟ ହେଇଥାଏ, ବାନ୍ତି ମାନେ ବାନ୍ତି କରି ପକେଇବ ଯେମିତି ସେ ଖାଉଛି। ପୁପି, ତମ ମାମା ଅବସ୍ଥା ବି ଭଲ ନାହିଁ ନା କ'ଣ? ସବୁ ଜ୍ୱର ଆଉ ମାମାକୁ ଜ୍ୱର, ପୁପିକି ଆମର ଜ୍ୱର। କ'ଣ କରୁଛ କ'ଣ? ଆଇସ୍କ୍ରିମ୍ ଖାଇବ? କାଇଁ ଟିକେ ଖାଉନା, ପାଟିକି ଭଲ ଲାଗିବ। ଆରେ ଜରୁଆ ପାଟିକି ଭଲ ଲାଗିବ। ପୁପି ମନକୁ ପାଇଛି ଠିକ କଥାଟା ନା ପୁପି?